ଦେଖିବା ଚାଲନ୍ତୁ, ଆଜି ଆମ ଘରକୁ ଦିଟା ନୂଆ ଲୋକ ଆସିଛନ୍ତି, ତିନି ଚାରିଟା। ଇଏ ହେଲେ ଆମ ହଁ। ଏ ତୁ ମୁହଁ ନ ଦେଖିନେ ତୁ ଦେଇ କହିବ ଏ ଗଲା ସୀମା ଦେଇ ଭିଡ଼ିଓ କରୁନାହାନ୍ତି ବୋଧେ। ତୁ ଦେଖେନେ ତୁ ଶୁଣ, ମତେ ଗୋଟେ କଥା କହ, ସିଏ ଦି ଜଣ ଆସିଥିଲେ, କେତେ ଟଙ୍କା ଖାଇକି ଯାଇକି କହିଲେ ନା ତୋତେ ଘର ଉତର? ତୁ ଯାଇ କହିବୁ ନା, ସିଏ ଭିଡ଼ିଓ ଦେଖିନେ ଜାଣିବେ ନା ତୁ ଖାଇଛୁ ବୋଲି। ଆଉ ଫେର ମୁହଁ ଦେଖଉନୁ, କହ ହାଏ ଏର ହାତର। ହଁ, ତୁ ତ ଶିଖେଇଛୁ ଆମ ଛୁଆ। ଆଉ କୁହ ଏଇ।
ତାକୁ ଆମେ ଆଣିବୁ କେବେ?
ଦେଖନ୍ତୁ, ଇଏ ହେଲେ ସାନ ମାଇଁ।
ବୁଲତେ ଆଇଛନ୍ତି।
ଆଉ ଇଏ ହେଲେ ଜଣେ ଆଈ, ଆଉ ଇଏ କାକି। ପିଣ୍ଟୁ, କହ ହାଏ। କେଠିକି ଆସିଛୁ କହ। କାହିଁକି ଆସିଛୁ? କାହିଁକି ଆସିଛୁ ବା? ଏଠି ଅନା ତ ଟିକେ ଖାଲି ଅନା। ଜେଜେ, କୁହ ହାଏ। ଏର ସେମାନେ ତ ଦେଖେ କହି ତାଙ୍କ ଜେଜେ କରୁଛନ୍ତି ବୋଲି କୁହ। ଏର ହାତର ଟିକେ ତମେ ଶୋଇ ଯାଇଛୁ ସାଙ୍ଗେ ସାଙ୍ଗେ।
ଝାଳ ମାଳ ହେଇ ପଇଲାଣି ଲୋ।
ଆର ବଙ୍ଗୁଳା କହୁନ ଯିବ।
ଏସିରେ ରହିକି ଅଭ୍ୟାସ ହେଇଯାଇଛି, ଆଉ କିସ କରିବ ସେ ଯେଇଠିକି ଆଇଲା ଝାଳ।
ହଉ, ସେ ଶୋଇଥାଉ, ପଛରେ ଉଠିନ କରିବା।
ଖାଇଲା।
ଏଠି ଆଳୁ କଟା ହଉଛି, ପକୁଡ଼ି ହବ। କାଟି ଦେଇଛ ଆଳୁ? ମୁଁ ଏବେ ପକୁଡ଼ି ବନେଇବି ସମସ୍ତଙ୍କ ପାଇଁ। ଗ୍ୟାସଟା କାହିଁ ଲାଗୁନି? ହୁଁ, ଲାଗିଛି, ପରଫେକ୍ଟ। ସିଏ ଆଣିବ ନା, ଆରେ ଗୋଟେ ଲାଜ ହଉଛି, ଝିଅ ଜନ୍ମ କରୁଛ। ମୁଁ ବରଂ ଅଳ୍ପ ଟିକେ ସପୋର୍ଟ କରିଦେଲେ ହେଇଠି ଯାଇ କହିଦେବି। ଦେଖନ୍ତୁ, ଏବେ ପକୁଡ଼ି ଛାଣିବା ଷ୍ଟାର୍ଟ ହେଇଗଲା। ଆସନ୍ତୁ ଛାଣିବା। ଏବେ କରିବି ନା?
ନା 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 ନା।
ହେ, କୁଢ଼ା ତ ବସିନି ଲୋ। ମତେ ନା ନା କହିଲା ଯେ ମୋ ଛାତି ଭିତରେ ଧରିଗଲା। ମୁଁ କହିଲି କଢ଼ା ଗଡ଼ି ପଡ଼ିଲା ବୋଧେ। ଦେଖୁନି, ସେ କଢ଼ା ବସି ନାହିଁ।
ନା, ସେ ବସିବନି।
ଥାଉ ତାହେଲେ। କଢ଼ା ବସୁନି କାହିଁକି?
ସେ ଇଏ କଢ଼ା ସେଇ।
କଢ଼ା ସେଇନ କହିପାରୁନ, ଗ୍ୟାସ୍ ଇଏ ହେଇଗଲାଣି।
ହେ, ଆଉ କେହି କଢ଼ା ହୁଏନି ସେଇଟା।
ହ୍ୟାଲୋ, ହାଏ ହାଏ ହାଏ।
ପୁରା ଝାଳ।
ଓ, ପୁରା ଝାଳ ଗରମ, ମାନେ ଫ୍ରିଜ୍ ପାଣି ଟିକେ ଦେନି। ପାଣି ଖୋଲୁଥିଲି ଜାଣିଥିଲି ନା ଥଣ୍ଡା ବୋଲି।
ନା, ମୁଁ ଯାଉଛି ଟିକେ ଆମ୍ବୁଲ ଦିଟା ପୁରେଇ ଆଣେ।
ବେଶୀ ଥଣ୍ଡା ହେଇନି। ସୁନ୍ଦର ଦେଖାଯାଉଛି, ଏତେ ଯାଏଁ ହେଇନାହିଁ। କ'ଣ ସୁନ୍ଦର ଦେଖାଗଲା, ମୁଁ କିଛି ବୁଝିପାରୁନି। ମେଡ୍ ବାଇ ମି ପକୁଡ଼ି।
ଆଉ କିଛି ବନେଇ ପାରିବୁ ସେଇ ପକୁଡ଼ି?
ସବୁ ଚିକେନ ମଟନ ସବୁ। କିନ୍ତୁ କେବେ ବନେଇନି। ମୁଁ ଭାବୁଛି ଯେ ଇଚ୍ଛା ଅଛି ଯେ ବନେଇ ପାରିବି। ଇଚ୍ଛା ଥିଲେ ସବୁ କରିହେବ। ଏବେ ଆହୁରି ଏତିକି ଅଛି, ଆହୁରି ଏତିକି ଏତିକି ଜମାରୁ ମୁଁ କରି ପୁରା ଗାଧେଇକି ଆସିଲା ଭଳିଆ ଝାଳ ନାଳ।
କାଳିଆ ଜରି ଗୋଟେ ହୋଇଛି।
ଝାଳ ନାଳ ପୁରା। ମୁଁ ପୁରା ଏଠି ଗାଧେଇ ପଡ଼ିଲିଣି। ଗୋଟେ ରୋଷେଇ ଘର ଗୋଟେ ଫ୍ୟାନ୍ ଲଗାଅ, ନହେଲେ ହବନି। ଖାଇଗଲା।
ହେଇନି।
ଖାଇତେ ଦବା। ଏଇଲୋ, ଫାଟିଯିବଲୁ।
ତୁ ସେ କଚାଡୁଛୁ ଥାଳିଲା।
ଏଇଲୋ, ଏଠି ପଡ଼ିଗଲା। ଦେଖିକି ଇଏ କର।
କଣ ସାଇଡ୍ କରୁଥିବ, ମୁଁ ଏତେ ସାଙ୍ଗେ ବସିପାରିବି।
ଏଗୁଡ଼ା ଏତେ।
ଇଏ ଛୁଆ ଦି ଜଣ ବୁଲୁଛନ୍ତି।
ଗେଲୁ ଆସିବ ବି ବୋଧେ। ଆକୁ ଖାଉଛି, ସେ ଖାଇନି ଆକୁ ବେଶୀ।
ହଁ, କମ କମ ଦିଅ ଗାଣ୍ଠିଆ। ଆମେ ଆଣିଥିଲେ, ଆମକୁ ସବୁ ଦେଇଛନ୍ତି।
ଭଲ, ତାକୁ ବେଶୀ ଦବୁନି। ମୁଁ ଏଇପଟେ ଦି ଦିଟା ପକଉଛି, ସେ ଖାଇନି।
ନେଇ ଚାଲ, ନେଇ ଚାଲ। ପାଣି ବି ବୋତଲ କାଢ଼ି ନେଇଯିବ ଫ୍ରିଜରୁ, ନେଇକି ଜଲ୍ଦି ଦିଅ ନେଇକି ଦି ଜଣ।
ଦିଅ।
ହଁ।
କିସ ଧଳା ସିଙ୍ଗଡ଼ା?
ସବୁ ଏଠାରୁ ଦିଟା, ଏଇ ଏଠାରୁ ଦିଟା, ହେତାରୁ ଦିଟା, ହେତାରୁ ଦିଟା।
ଏଣ୍ଟା ଦିଟା, ହେନ୍ତା ଦିଟା, ଏଣ୍ଟା ଦିଟା, ହେନ୍ତା ଦିଟା, ଏଣ୍ଟା ଦିଟା, ହେନ୍ତା ଦିଟା, ଏଣ୍ଟା ଦିଟା, ହେନ୍ତା ଦିଟା।
ଏମାନେ କିଏ ସବୁରୁ ଦି ଦିଟା ତ।
ହୁଁ।
ସବୁ ଥାଲ ନାହିଁ।
ସବୁ ଥାଳିରେ ହବନି ବୋଧେ।
ହଁ, ନାଇଁ।
ଏଇରୁ ଗୋଟେ ଗୋଟେ ପକେଇ ଦେଇଥାଏ, କିଏ ତା ଯାହା।
ହୁଁ, ଛୁଆର ଠିକ ଆଇଡିଆ ଅଛି, ମାର ଆଜି ଯାଏ ଆଇଡିଆ ହେଇପାରିଲାନି।
ନା।
ଟୋଟାଲି ଆଇଡିଆ ନାହିଁ କାହାର।
କାହାର ବରା ଦିଟା ହେଲା ବେଳକୁ କାହାର ସିଙ୍ଗଡ଼ା ତିନିଟା ହଉଥିବ। ଏଇରୁ ଦିଅନ୍ତି ଜାଣିଛୁ ନା, ଏଇ ବାହାଘରିଆ ଇଏରେ ମତେ ଭାରି ବିରକ୍ତି ଲାଗେ। ତାକୁ ଦେଇ ଦେଇଛି ଚପ, ତତେ ଦେଇ ଦେଇଛି ବରା।
ସର୍ଟ।
ସର୍ଟ ତା ବୋଲି ସବୁ ଆଣୁନ ଏକା ସାଙ୍ଗରେ। ଏଇର ଥାଉ ନା, ଆଉ ଗୋଟେ ଗୋଟେ ଦବୁ? ପକୁଡ଼ି ଦିଆହବ ନା, ଥାଉ।
ସେ ଯାହା ଅଛି।
ଆଉ ଗୋଟେ ଥାଳିରେ ପାମ୍ପଡ଼ ଦେଇଦିଅ, ଧରିବନି।
କହିବୁ ସମସ୍ତେ ଏଇଟା ନେଇ ଖାଅ। ହୁଁ, ନେଇଯାଅ।
ଲଙ୍କା।
ଲଙ୍କା ସେଇଠି ସେ ଥାଳିରେ ପକା। ଲଙ୍କା ରଖିଛ।
ଏଇଗୁଡ଼ାକ ସେ ରଖିଛି ଫେର ତାକୁ କିସ କରିବୁ?
ସେଗୁଡ଼ା ପକୁଡ଼ି ପଡ଼ିନି, କିଛି ନାହିଁ ଏଗୁଡ଼ାର। ଏବେ ଆମର ଫାଇନାଲି ଥାଳି ସବୁ ରେଡି। ଏବେ ଖାଲି ସର୍ଭ
ଟିକୁନକୁ ଡାକିଦବ।
ହୁଁ।
ମାଇଁ ଯଦି କହିବ ମୁଁ ତାକୁ ଖାଇବିନି, କହିବ ଯା ଯା, ତାହେଲେ ମା କତରୁ ଖାଇବ ହଡ଼ି।
ଆଜି ଛୁଆକୁ ଦେଖି ଆସିଛନ୍ତି ନା?
ହଁ।
ଯା ନେଇଯିବ। ପାଣି ନେଇ ଯାଇଛ ନା ବୋତଲ?
ବୋତଲ ନିଆ ହେଇନି।
ବୋତଲ ନିଅ, ବୋତଲ ନିଅ।
ବୋତଲ ପଛରେ ଗୋଟେ ନେଇ ଚାଲ। ଧର।
ବି ନେଇ ଚାଲ। ଇଏ ଏ କୁଟିରେ ଦିଟା ଡାକିବ।
ମୁଁ ଏଇ ଗୋଟେ ନେଇଯାଅ।
ଲେକେ ଚାଲ।
କିସ ନେଇକି ନିଜେ ଜାଣିଛନ୍ତି।
ସୁପୁଡ଼ି ଗାଡ଼ର ମୋମୋ ଖାଇବ।
ନା, ତମେ ଖାଅ। ତୋର ଲାଜ ଫାଜ କିଛି ନାହିଁ।
ସଞ୍ଜ କିଏ ଦବ? ହାଁ, ଠାକୁର ନୂଆ ଆସିବ।
ସେ ଛୁଆଙ୍କ କତିକି ଦେଇଦିଅ।
ପିଣ୍ଟୁ, କହ ହାଏ।
କହିଦଉନ।
ତୋ ମା କହୁଛି, ତୁ କହିପାରିବୁନି।
ଏ ହାତେ ହାତେ।
ମୋ ମାର ଭିଡିଓ କରୁଥିଲା ମୋର।
ଖାଇ ତମେ ଖାଉନ, ଗୋଟେ ଗୋଟେ ଖାଇଦିଅ, ଅଛି ନି କି? ଖାଇଦିଅ।
ସିଏ କହିଛି, କହିଲା ମୋ ଦେଇ ହେରି ଆସିଥିଲେ, ଖାଇକି ଯାଇଛନ୍ତି, ମୁଁ ତାଙ୍କୁ ଦେଖେଇବି।
ତମେ ଦି ଜଣ ଘୁଞ୍ଚି ହଉନ।
ଖାଉଥିଲ।
ହୁଁ।
ଦେଇରା ଦେଖିବୁ, ଏହା ଖାଇକି ଆଇଲି।
ହୁଁ, ରଖବୁ।
ଦିନ ରାତିରେ ତାକୁ ଖାଲି ମା କତିରେ ଶୁଣୁଥିବୁ ଦି ଦିନ।
କହୁଥିଲା କାଲି ମାତନ ଆଉ।
କୁରକୁରିଆରେ ମୁଁ ଜାଣି।
ଏଇ, ତୁ ଖାଇନୁ ପକୁଡ଼ି? ଏବେ ଖାଇଛୁ ନା? ହଁ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି ଦିଟା।
ପାପାନ ଲଗେଇଲୋ।
କାଜୁଆ ତାଙ୍କର ଢେରେ ଏଇଟା ପାଚିଥିବ ସେର ମୁଁ ଗୋଟେ ପୁରା ବାଛିଲା।
ଏବେ ସମସ୍ତେ ଖାଇସାରିଲେ, ସମସ୍ତଙ୍କୁ ଖାଇତେ ଦିଆ ସରିଲା। ଏବେ ଆମେ ଆଉ କଷ୍ଟୁନି। ସିଓର।
ମୁଁ ନେବିନି।
ଦୁବାଇ।
ଏଇଟା ଦେଇ।
ଏବେ ଫାଇନାଲି ସବୁ ବିଦା ହେବେ।
ଟିକେ ଟିକେ, ହ୍ୟାଲୋ।
ଏଇଟା କି ଆର?
ପିଣ୍ଟୁ, ତୁ ମୋ ଠାରୁ କେତେ ଡେଙ୍ଗା ହେଇଗଲୁଣି।
ଡେଙ୍ଗା ହେଇଛି ହେଇଛି, ଆଉ କହିନେ କଣ ହବ? ହ୍ୟାଲୋ।
ମୁଁ ତୋ ଭଳିଆ ହେଇପାରୁନି କାହିଁକି?
ହଁ, ମାଉସୀ ଘରେ ଅଛି ବା, ଯାଉଛି ଏବେ।
ଇଏ ମୋ ମାଉସୀ ପୁଅ ଏ।
ଆଜ୍ଞା।
ସିଏ ରଜ ରଜ ସୁନ୍ଦରା ହିରୋ ହବ ହବ, କିନ୍ତୁ ହେଇପାରୁନି।
ଏବେ ଯିମି ମୂଳରେ।
ସେ ଚାହୁଁଛି ହବ ବୋଲି, କିନ୍ତୁ ହେଇପାରୁନି।
ନା ଦେ, ଏଠି ପୂଜା।
ଦେଖନ୍ତୁ ତା ଲୁକ୍ଟା ହେଇପାରିବ କି ନାହିଁ। ବାଲା ତା ଶ୍ୱଶୁରର ଖାଉଛୁ। ଜିନିଷ ପତ୍ର ନେଇକି ଗଲା ବେଳକୁ ଠିକ ଯୋଉ କୁହନ୍ତି ନା, ଅଣ୍ଡା ଭିତରେ କେଶୁର। ଆଉ ପିଣ୍ଟୁ, ତୁ ଆମେ ଆର କାର କରିକି ଆସିଥିଲୁ ନା ବେ? ଏ, ଆଇଲ। ଆଉ ନାହିଁ, ଆଉ କିଛି ନାହିଁ, ସବୁ ଖସେଇକି ଫଟେଇ ଦେଇଛି।
ଆଜ୍ଞା, ମୁଁ ମାଇଁ, ରଞ୍ଜୁ ମାଇଁ।
ରଖ।
ଜାଣିଥିନି ତତେ ତାଙ୍କ କଣ୍ଡକ୍ଟର କରିକି ଆଣିଛନ୍ତି ବୋଲି।
ଆଜ୍ଞା, ନା, ବଡ ମାଉସୀ ଆସିବେନି ବା, ପଛରେ ଆସିବେ।
ତୁ ଏ ଜାଗା ନ ଧରିଲେ ଆକୁ ଡିଗ୍ରୀ ବସେଇଦବ ଏଇଠି।
ମୁଁ ଆଗରେ ବସିବି।
ବାବା, ଗୋଟେ ନୂଆ ଆଣିଛି, ଦେଖେଇ ଯାଉଛି।
ଢେର ନିଆ, ଜାଣିପାରୁନା, ସ୍କ୍ରାଚ ଫ୍ରାଚ ହେଇଗଲାଣି।
ତମେ କହୁଛ।
ମୋ ପାଇଁ ଗୋଟେ ଅର୍ଡର କରିଦବୁ ତ।
ଘଣ୍ଟାର କଥା ମୋବାଇଲ ଲାଗିଛି।
ଆଜ୍ଞା।
ଏ ତୋତେ ଘଣ୍ଟାର କଥା ଏତେ ଭଲ ଲାଗୁଛି।
ମୋ ଫୋନ ପକେଟ ଭିତରେ ମୁଁ କଣ କରିବି?
ପକଟ ଭିତରେ?
ପକଟ।
ପକଟ ଦାଏ ପିଣ୍ଟୁ କହୁଛି।
ଏଇ
ଅପମାନ, ଅପମାନ। କି ମେସିନ୍? ଏ ସବୁ ସେଇ ଡିଗ୍ରୀରେ ପୁରା ମାରୁଛ, ଆକୁ ବି ନେଇଯାଅ ତମ ସହିତ। କିସ ଲାଡା?
ଏଇଗୁଡ଼ା ସବୁ ମିଶିଯିବ ନା, ଲେଖିନ ପଢା ପଢା।
ଅନି ଜାଣିଛି ବଡ ଅନି ଜାଣିଛି, ଏଇଟା ବଡଟା ନା ପଢୁଆର ଏଟା ଅନିର। ଏ ବାବୁ, ଭାଇ ଟିକୁନୁ ଆଗର ଭାଇ।
କଥା ମାନେ ଗୋଟେ ଗୋଟେ ନା।
ମନେ ରଖୁଛୁ ନା ତମର ଦିଟା ଜଳିକି? ଏଇ ଗୋଟେ, ଏଇ ଗୋଟେ। ଆଉ ଜରି କାଇଁ?
ମମି।
ପକୁଡ଼ି ଦିଟା ଦେଇଥିବି।
ଏ ପିଣ୍ଟୁ ବଜାର ମୁଁ ଜାଣିନି।
ଏଇଟା ଏଇ ହାତ ଧରି।
ବାପା ନାଇଁ, ତା ଭିତରେ ରଖିଛି।
ହଁ, ସେ ଧରିବ ସେଠି।
ଏ କାଜୁ, କାଜୁ ନେଇଛ ନା କାଜୁ?
ଏ ଗୋଟେ।
ଗୋଟେ ହଉ, ସେ ଗୋଟେ ଚାଖିଦେନେ ବି ହେଇଗଲା। ଆସିଆ ସବୁ ଫେରେ କ୍ଷୀରକୁଳି ନା ତୁଳିନେ।
ଆଗ ଛକିରୁ ବୁଲିଆ ନେଇ ପଳା, ହେଇଠି ବୁଲିଆଣି ଏଇ ଲାଇଟ୍।
ଇଏ ଏଠି କିସ କୁରକୁରି ଜାରି କିଏ ପକେଇ ଦେଇଗଲା, ହାଇ ଚାଟି ଦେଇ ଖାଇ ଦଉଛି।
ଏଇଠି ପରା, ଏଇଠି ବୁଲିଆ ଦେଲେ ବେ। ଏତାର ଯିବ କାଇଁ?
ମା, ଆମର ଏତିକି ଲୋକ। ଏତିକି ଲୋକ ବିଦା କରତେ ଆସିଛନ୍ତି।
ସିଏ କିରା ହେଠି ମୋବାଇଲ ଟିପୁ।
ଇଏ କହୁଛି ମୁଁ ଆଗରେ ବସିମି। ମୁଁ ଏପଟକୁ ଯା।
ଭାଇ, ଏଇ ମଝି ପଳେଇ ଆସ, ଆମେ ତିନି ଭାଇ। ଏରେ ଭାଇ, ଟିକେ ପଛରେ ଟିକେ।
ଆଇଲାଣି ଏ।
ବାବା ପଇସା
ସେ କହୁଥିଲା ରହିବୁ ବୋଲି, ହଁ ମାରିଥିଲା। ବେ ସେ ହଁ ଆମର ରହିବୁ କାହିଁ ତାପରେ ଦେଲ?
କାଇଁ?
ବେ ଇଏ ପରା ରହିବୁ ବୋଲି କହୁଥିଲା, ତା କାହିଁ କାଢିଦେଲ? ହଁ ପରା କହୁଥିଲା ରହିବୁ।
ଯାଅ ସବୁ, ଅଜା ବର୍ଷିକି ଆଉ ଦେଖା ହବା।
ହଁ, ଫେର ଅଜା ବର୍ଷିକି ହବ। କିଏ ରହିବ? ବଡ ନା ଇଏ? କିଏ ରହିବ?
ମମି, ଯାଉଛି।
ଝିଅ ରଖିଦେବ।
ଯାଉଛି ମାଉସୀ।
ସେ ରହିବୁ ପରା ଆବେ।
ବାବା, ପିଣ୍ଟୁ କହିଦଉଛି ବାଏ।
ଯାଉଛି ଲୋ।
ବାଏ କହିଛି।
ମାଉସୀ ଯାଉଛି।
ହଁ, ତୁ ଆଉ ଟିକେ ଜୋର ସେ କହ।
ମମି, ଯାଉଛି।
କିସ କହୁଛନ୍ତି? ଏଇ, ଅନି ମାଇକି ସବୁବେଳେ ପଛକୁ ଖୋଲି ଦଉଛନ୍ତି।
ଏଇଠି ଧରିଥା ନାନୀ।
ପତଳା ଲୋକ ବା, ସେ ଯେଇଠି ଧରିଛି। ଏଇ, ମତେ ଜଣା ପଡୁଛି ତୁ ବର।
ଆଗରେ ବଇଛୁ।
ଏଇ କୁଇଲି ବର।
ଏଇ କହୁଲା ତା ବାବା କହୁଛି ରହିବ ତାକୁ।
ପୁରା ମ୍ୟାଚିଂ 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 ଡ୍ରେସ ପିନ୍ଧି ଆସିଛ ଆଉ।
ରହିବୁ ନା? ରହିବୁ ନା?
ଅନାନି, ଏଇ ଚନ୍ଦନ ବେଳକୁ ଆସିବୁ। ଏଇ ଏ ଜେଜେ ଯିବେ ବୋଧେ ନେଇଆ।
ଟାଟା।
ମୋମୋ ସାନ ପୁଅ।
ଏଇ ଯାକୁ ସଜ କର, ଯିବା ଆମେ।
ତମେ ଚାଲିଯିବ।
ବାପୁ ପୁଅ।
ହଁ, ମାମୁଁ ଘରୁ, ମାମୁଁ ଘରୁ।
ହଁ, ମତେ ଓହ୍ଲେଇ ଦେଇ ଘର କଥା ତାଙ୍କୁ ନେଇ ଛାଡ଼ିଦେବେ।
ଡେରି କରନି, ପଳ।
ଯିବ, ପଳା।
ବାହାରି ଆସ, ତମେ ବାହାରି ଆସ ଇଆଡ଼େ।